ଆଉ ଦିନକ ପରେ ଜାଗର ଯାତ୍ରା, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼, ଏଥିପାଇଁ ସଜେଇ ହେଉଛି କୋରାପୁଟର ଗୁପ୍ତେଶ୍ୱର ପୀଠ। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି।
ଆସନ୍ତା 26 ତାରିଖରେ ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ସଜେଇ ହେଉଛି କୋରାପୁଟର ଗୁପ୍ତେଶ୍ୱର ପୀଠ। ଓଡ଼ିଶା ଛତିଶଗଡ଼ ରାଜ୍ୟର ସୀମାନ୍ତରେ ଥିବା ଏହି ପୀଠରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଜମିଥାଏ। ଶବରୀ ନଦୀ ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ବାବାଙ୍କ ଦର୍ଶନ ପାଇଁ ନଦୀ ପାର ହୋଇ ଆସନ୍ତି ଅନେକ ଭକ୍ତ। ଏଥିପାଇଁ ଛତିଶଗଡ଼ ବନ ବିଭାଗ ପକ୍ଷରୁ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ ଚାଲିଛି। ପ୍ରାୟ 600 ମିଟର ବାଉଁଶ ପୋଲ ନିର୍ମାଣ କରାଯାଇଛି। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଥିସହ ପୋଲିସ ପ୍ରଶାସନ, ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି ବୋଲି କହିଛନ୍ତି ବୈପାରିଗୁଡ଼ା ତହସିଲଦାର।
अभी शिवरात्रि के लिए डाल रहा है ये गुप्तेश्वर जाने के लिए, इसलिए मतलब यहाँ मतलब चटाई नहीं बनाने से मिलन नहीं हो पाता ना, इसी कारण से वो चटाई बना रहे हैं। दोनों मतलब उड़ीसा छत्तीसगढ़ के लोग एक मिलन के लिए बना रहे हैं।
ଶିବରାତ୍ରି ପାଇଁ ଆମେ ମଙ୍ଗଳବାର ଦିନ ରାତି 12ଟା ବେଳକୁ ମହାପ୍ରଭୁଙ୍କର ବେଶ ହେବ। ବେଶ ହେଲା ପରେ ପୁଣି ପୂଜା ଶୁରୁ ହେବ। ରାତି ତମାମ ପୂଜା ଚାଲିବ। ଶିବରାତ୍ରି ଦିନ ତମାମ ସେଇ ବେଶରେ ହିଁ ଭଗବାନ ଦର୍ଶନ ଦେବେ। ରାତି 12ଟା 1 ବେଳକୁ ହରିହର ଭେଟ ହେବ, ଆଉ 2ଟା ବେଳକୁ ମହାଦୀପ ଉଠିବ।
ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଏଇଥର ଆମେ ଚେଷ୍ଟା କରୁଛୁ ଯେମିତିକି ଟ୍ରାଫିକ୍ ପ୍ରୋବ୍ଲେମଟା ନ ଆସୁ, ତ ସେଇଥିପାଇଁ ଆମ ତରଫରୁ ସେଇ ବ୍ୟବସ୍ଥା ରହିବ। ଲାଷ୍ଟ ଟାଇମ୍ ଟଏଲେଟ୍ ପ୍ରୋବ୍ଲେମ୍ ଟିକେ ଥିଲା, ତ ସେଇଥିପାଇଁ ଆମେ ତା ପ୍ରତି ସଚେତନତା ଅଛୁ ଏବଂ ଆମର ସ୍ପେଶାଲ ଆଟେନସନ୍ ରହିଛି।
ସେପଟେ ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ 2 ଦିନ ଧରି ପାଳନ ହେବ ଜାଗର ଯାତ୍ରା ମହୋତ୍ସବ। ଭୋର 4ଟାରେ ଦ୍ୱାରଫିଟା ନୀତି ଓ ରାତି 1:30ରେ ଶ୍ରୀଜୀଉଙ୍କ ସୁନାବେଶ ସହିତ ଭୋର 4:30ରେ ଉଠିବ ମହାଦୀପ। ନଦୀ ପାର ହୋଇ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଭଦ୍ରକ ଏସ୍ପି ସନ୍ଦୀପ ମଡ଼କର ସମ୍ପଦ, ଏଏସ୍ପି ଅଂଶୁମାନ ଦ୍ୱିବେଦୀ ପୀଠରେ ସ୍ଥିତି ପରଖିବା ସହ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି।
ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କିପରି ପୀଠକୁ ଭଲରେ ଆସିବେ, ଭଲରେ ବାବାଙ୍କୁ ଦର୍ଶନ କରିବେ, ପୂଜା ଦେବେ ଏବଂ ଭଲରେ ଫେରିବେ, ସେ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆପଣଙ୍କର ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବ୍ୟାରିକେଡ଼ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସବୁ କଥା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ନୀତିକାନ୍ତି ସଠିକ୍ ଭାବରେ ସମ୍ପନ୍ନ କରାଯିବ ସେବାୟତମାନଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି।
ଏଇ ଯେଉଁ ଶିବରାତ୍ରି ଅଛି, ଆମେ ପ୍ରଥମ ଥର ପାଇଁ 2 ଦିନ କରି ପାଳନ କରିବୁ, 25 ଫେବୃଆରୀ ଏବଂ 26 ଫେବୃଆରୀରେ। ତ 2 ଦିନ ଧରିକିରି ଯେଉଁ ମହାସମାରୋହରେ ପାଳନ କରାଯିବ, ତାର ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଆରଡ଼ିରେ।
ଜାଗର ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ ଏବଂ ଚାନ୍ଦବାଲିରୁ ମାନସ ସାହୁଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.